ଶ୍ରୀମଦ୍ ଭଗବତ ଗୀତାର ଆଉ ଏକ ଚମତ୍କାରିତା। ଏହି କାହାଣୀଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ପାର୍ଥ ଦାସ ନାମକ ଜଣେ ବ୍ୟକ୍ତି ଥିଲେ। ସ୍ୱଭାବତଃ ସେ ବହୁତ ଅଳସୁଆ ଥିଲେ। ତାଙ୍କ ବାପା ଗୋଟେ ଅନୁଷ୍ଠାନରେ ଚୌକିଦାରର କାମ କରୁଥିଲେ। ସବୁଦିନ ପାର୍ଥ ସକାଳୁ ବିଳମ୍ବରେ ଉଠୁଥିଲା। ସେଥିପାଇଁ ତାଙ୍କ ବାପା ପାର୍ଥ ଉପରେ ବହୁତ ରାଗୁଥିଲେ। ସେ ତାର ଶୈକ୍ଷିକ ଜୀବନରେ ବହୁତ ଭଲ ଛାତ୍ରଟିଏ ଥିଲା। ଭଲ ଛାତ୍ର ଥିଲେ କ'ଣ ହବ, ସେ କିନ୍ତୁ ତା ଅଳସୁଆମି ପାଇଁ କେଉଁଠିକି ବି ଚାକିରି କରିବାକୁ ଯାଉନଥିଲା। ଏହା ଥିଲା ତାଙ୍କ ଘରର ନୀତିଦିନିଆ କଥା। ଦିନେ ସବୁଦିନ ପରି ପାର୍ଥ ବିଳମ୍ବ ଯାଏଁ ଶୋଇଥାଏ। ତାଙ୍କ ମା ଆସି ତାକୁ ଉଠାଇଲେ ଆଉ କହିଲେ, ପାର୍ଥ, ଏ ପାର୍ଥ, ତୁ ଉଠୁନୁ କାହିଁକି? ଦିନ 10ଟା ଆସି ହେଲାଣି, ଆଉ ତୁ ଏଯାଏଁ ଶୋଇଛୁ? ବାପା ଆସିଲେ କ'ଣ କହିବେ? ପାର୍ଥ କହିଲା, କାହିଁକି ତୁମେ ସକାଳୁ ସକାଳୁ ମୋତେ ଡାକୁଛ ଯେ? ତାପରେ ତାଙ୍କ ବାପା ଆସି ପହଞ୍ଚିଲେ ଆଉ କହିଲେ, ଏସବୁ କହିବାକୁ ତତେ ଟିକେ ଖରାପ ଲାଗୁନି? ଯୋଉ ବୟସରେ ପରିଶ୍ରମ କରିକି ନିଜର ଆଉ ନିଜ ପରିବାରର ପେଟ ପୋଷିବା କଥା, ସେଇ ବୟସରେ ତୁ ଏତେ ଡେରି ଯାଏ ଖଟରେ ପଡ଼ିଛୁ? ବାପାଙ୍କ ଡରରେ ପାର୍ଥ ସାଙ୍ଗେ ସାଙ୍ଗେ ଖଟରୁ ଉଠିଗଲା, କିନ୍ତୁ ତା ମନରେ ଏବେ ବି ଆହୁରି ଶୋଇବାକୁ ଇଚ୍ଛା ହେଉଥାଏ। ତାପରେ ତାଙ୍କ ବାପା କହିଲେ, ଆଉ ଆଜି 11ଟା ବେଳେ ମୋ ଅଫିସରେ ଯାଇକି ପହଞ୍ଚିବୁ। ମୁଁ ମୋ ବଡ଼ବାବୁଙ୍କ ସହ କଥା ହେଇଯାଇଛି ତୋ ଚାକିରି କରିବାକୁ ନେଇକି। 27 ବର୍ଷର ପାର୍ଥ ତା ଜୀବନରେ ବହୁତ କିଛି କରିବାକୁ ଚାହୁଁଥିଲା, କିନ୍ତୁ ସେ କ'ଣ କରିବ ଆଉ କେମିତି କରିବ ତାହା ଜାଣିବାକୁ ସେ କେବେ ଚେଷ୍ଟା କରୁନଥିଲା। ଏପଟେ ପାଠ ପଢ଼ିକି ବି ପାର୍ଥ କିଛି କରୁନଥିଲା, ଆଉ ସେପଟେ ଏତେ ବୟସ୍କ ହୋଇ ମଧ୍ୟ ତା ବାପା ବହୁତ କଠିନ ପରିଶ୍ରମ କରୁଥିଲେ। ଚୌକିଦାରୀ କରିକି ସେ ପୁରା ପରିବାର ଚଳାଉଥିଲେ। ପାର୍ଥର ମା ବି ଘରର ସବୁ କାମ କରିସାରି ସିଲେଇ କାମ କରୁଥିଲେ ଆଉ ସେଥିରୁ କିଛି ରୋଜଗାର ମଧ୍ୟ କରୁଥିଲେ। ସେଦିନ ସେ ଅଫିସ ଗଲା ନାହିଁ। ବହୁତ ସମୟ ବୁଲି ବୁଲି ସେ ଯାଇ ଗୋଟେ କୃଷ୍ଣ ମନ୍ଦିର ପାଖରେ ପହଞ୍ଚିଲା। ସେଠି ଭଲ ଛାଇ ଥିବାରୁ କିଛି ସମୟ ବସି ସେଠାରେ ଟିକେ ଆରାମ କରିବ ବୋଲି ଭାବିଲା। ଏମିତି ବସି ବସି ସନ୍ଧ୍ୟା ହେଇଗଲା। ତାପରେ ସେଠାରୁ ସେ ଘରକୁ ଫେରିଲା ଆଉ ଭାବୁଥିଲା ଏବେ ଘରେ ଯାଇକି କ'ଣ କହିବ ବୋଲି। ଆସୁ ଆସୁ ତା ମା ତାକୁ ପଚାରିଲେ, ପାର୍ଥ, ମ୍ୟାନେଜରଙ୍କୁ ଯାଇ ଦେଖା କଲୁ ନା ନାହିଁ? ସେ କ'ଣ କହିଲେ? ଏହା ଶୁଣି ପାର୍ଥ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ଦେଖା ଆଉ କ'ଣ କରିବି? ସେ ମୋତେ ବାହାରେ ବସେଇ ଦେଲେ ଆଉ ମୋତେ ଡାକିଲେନି। ଏତେ ସମୟ ଅପେକ୍ଷା କରି କରି ଘରକୁ ବା ଫେରିଲି। ଏତିକି କହି ପାର୍ଥ ସାଙ୍ଗେ ସାଙ୍ଗେ ଭିତରକୁ ପଳେଇଲା। ତା ବାପା ସେଠି ଆଗରୁ ଥାଇ ସବୁ କଥା ଶୁଣୁଥିଲେ। ତାପରେ ସେ ତାକୁ ଅଟକାଇଲେ ଆଉ ପଚାରିଲେ, ଏତେ ମିଛ କହିବା ପୂର୍ବରୁ ତୁ ଥରେଟିଏ ବି ଭାବିଲୁନି? ତୁ ସେଠାକୁ ତ ଜମା ଯାଇନଥିଲୁ। ବଡ଼ବାବୁ ତୋ ପାଇଁ ଏତେ ସମୟ ଅପେକ୍ଷା କରି କରି ଫେରିଲେ। ଏହା ଶୁଣି ପାର୍ଥ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ମୁଁ ତୁମ ଭଳି ଚୌକିଦାରୀ କରିପାରିବିନି। ମୁଁ ଏଇସବୁ କାମ କରିବା ପାଇଁ ଏତେ ପାଠ ପଢ଼ିନଥିଲି। ତାପରେ ତାଙ୍କ ବାପା କହିଲେ, ଆଚ୍ଛା, ତାହେଲେ କୋଉ ଚାକିରି କରିବାକୁ ଚାହୁଁଛୁ ତୁ? ଖଟ ଉପରେ ଶୋଇ ଶୋଇ ଏମିତି କୋଉ ଚାକିରିଟା ମିଳେ ମୁଁ ବି ଶୁଣିବାକୁ ଚାହୁଁଛି। ଏହା ଶୁଣି ପାର୍ଥ ରାଗିକି ଘରୁ ପଳେଇ ଆସିଲା। କିଛି ବାଟ ଚାଲି ଚାଲି ସେ ପୁଣି ଯାଇ ସେ କୃଷ୍ଣ ମନ୍ଦିର ପାଖରେ ପହଞ୍ଚିଲା ଆଉ ସେଠାରେ ଥିବା ଗୋଟିଏ ବିରାଟ ବଡ଼ ଗଛ ମୂଳରେ ଶୋଇପଡ଼ିଲା। ଏମିତି କିଛି ଦିନ ଚାଲିଲା। ବାପାଙ୍କର ସବୁଦିନ ଏତେ ବୁଝାଇବା ସତ୍ତ୍ୱେ ବି ପାର୍ଥ କିଛି ବୁଝୁନଥାଏ କି ତା ଭିତରେ କୌଣସି ପରିବର୍ତ୍ତନ ମଧ୍ୟ ହେଉନଥାଏ। ସବୁଦିନ ଏମିତି ବାପାଙ୍କର ଗାଳି ଶୁଣି ସେ କୃଷ୍ଣ ମନ୍ଦିର ପଳେଇ ଆସୁଥିଲା, କାରଣ ଖାଇବାକୁ ତ ମନ୍ଦିରର ପ୍ରସାଦ ଆଉ ଶୋଇବାକୁ ସେଇ ବଡ଼ ଗଛ ତଳର ଛାଇ ମିଳୁଥିଲା। ଗୋଟେ ଦିନ ସେ ମନ୍ଦିରର ପୂଜାରୀ ତାକୁ ପଚାରିଲେ, ପୁଅ, କିଏ ତୁମେ? କିଛି ଦିନ ହେଲା ମୁଁ ତୁମକୁ ଏମିତି ଏଇ ମନ୍ଦିରରେ ଦେଖୁଛି, କିଛି ଅସୁବିଧା ହେଇଛି କି? ଏକଥା ଶୁଣି ପାର୍ଥ ସାଙ୍ଗେ ସାଙ୍ଗେ କହିବାକୁ ଲାଗିଲା, ହଁ ପୂଜାରୀ ମହାଶୟ, ମୁଁ ବହୁତ ଚିନ୍ତିତ ଅଛି। ମୋ ଘରେ ମୋତେ ଚାକିରି କରିବାକୁ ବାଧ୍ୟ କରୁଛନ୍ତି, କିନ୍ତୁ ମୁଁ ଛୋଟ ମୋଟ ଚାକିରି କରିବାକୁ ବିଲକୁଲ ଚାହୁଁନି। କିନ୍ତୁ ମୋ ଘରେ ଏକଥା କେହି ବୁଝିପାରୁନାହାନ୍ତି। ସେଥିପାଇଁ ସବୁଦିନ ମୁଁ ଏଠାକୁ ପଳେଇ ଆସୁଛି। ଏଠି ଆସିକି ମୋତେ ବଡ଼ ଶାନ୍ତି ଲାଗୁଛି।
ଏସବୁ କଥା ଶୁଣିଲା ପରେ ମନ୍ଦିରର ପୂଜାରୀ କହିଲେ, ମୋ ପାଖରେ ତୁମ ସମସ୍ୟାର ସମାଧାନ ଅଛି। ତାପରେ ସେ ତାଙ୍କ ଥଳିରୁ ଗୋଟେ ପୁସ୍ତକଟିଏ ବାହାର କଲେ ଦେଲେ ଆଉ କହିଲେ, ଏହି ବହିଟି ନିଅ, ଆକୁ ପଢ଼, ଦେଖିବ ତମ ସବୁ ସମସ୍ୟାର ସମାଧାନ ଏଇଥିରୁ ହିଁ ମିଳିବ। ପୁସ୍ତକଟିକୁ ଦେଖି ପାର୍ଥ କହିଲା, ଭଗବତ ଗୀତା? ୟାକୁ ନେଇକି ମୁଁ କ'ଣ କରିବି? ପୂଜାରୀ କହିଲେ, ମୁଁ ଯଦି ଏଥିରୁ କିଛି ତୁମକୁ ପଢ଼େଇକି ଶୁଣିବି, ତାହେଲେ ତୁମେ ଶୁଣିବ କି? ପାର୍ଥ କହିଲା, ଏଥିରୁ ମୋତେ କ'ଣ କିଛି ଲାଭ ମିଳିବ? ପୂଜାରୀ କହିଲେ, ଏଇଟା ତ ତୁମେ ଶୁଣିଲା ପରେ ହିଁ ଜାଣିପାରିବ। ସେମିତିରେ ବି ପାର୍ଥ ପାଖରେ କିଛି କରିବାକୁ ନଥିଲା, ସେଥିପାଇଁ ସେ ପୂଜାରୀଙ୍କୁ ହଁ ବୋଲି କହିଲା। ତାପରେ ପୂଜାରୀ ପଚାରିଲେ, ତୁମେ ଭଗବତ ଗୀତା ବିଷୟରେ କ'ଣ କିଛି ଜାଣିଛ? ପାର୍ଥ କହିଲା, ଏଥିରେ ଜାଣିବାର କ'ଣ ଅଛି? ଗୋଟେ ବହି ହିଁ ତ, ଯେଉଁଥିରେ ବହୁତ ସାରା ଉପଦେଶ ଭରି ରହିଛି। ପୂଜାରୀ କହିଲେ, ହଁ, ମହାଭାରତ ଯୁଦ୍ଧ ସମୟରେ ଯେତେବେଳେ ଅର୍ଜୁନ ତାଙ୍କ ପରିବାରଜନଙ୍କୁ ନିଜ ସମ୍ମୁଖରେ ଦେଖି ଯୁଦ୍ଧ କରିବାକୁ ମନା କରିଦେଇଥାନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କର୍ମ ଆଉ ଧର୍ମର ରହସ୍ୟ ଜ୍ଞାନ ବିଷୟରେ ତାଙ୍କୁ ଅବଗତ କରାଇଥିଲେ। କର୍ମ ଆଉ ଧର୍ମର ଏହି ଜ୍ଞାନ ଗୀତାର ସାର ଅଟେ। ପାର୍ଥ ପଚାରିଲା, ପୂଜାରୀ ମହାଶୟ, ମୋତେ ଯୁଦ୍ଧ ତ ଲଢ଼ିବାର ନାହିଁ, ମୁଁ ଜାଣିକି କ'ଣ କରିବି? ପୂଜାରୀ କହିଲେ, ମନୁଷ୍ୟର ଜୀବନ ଗୋଟେ ଯୁଦ୍ଧରୁ କମ୍ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର ଏହି ଯୁଦ୍ଧ କ୍ଷେତ୍ରର ଗୋଟେ ଗୋଟେ ଯୋଦ୍ଧା। ମୁଁ ତୁମ ସମସ୍ୟା ଜନିତ ଗୋଟେ ଶ୍ଲୋକ କହୁଛି, ତେବେ ଶୁଣ। ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ତାଙ୍କ କର୍ମ କରିବାକୁ ମନା କରିଦେଇଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୁର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। ଅର୍ଥାତ୍ ତୁମର କର୍ମ କରିବା ଉପରେ ହିଁ କେବଳ ଅଧିକାର ଅଛି, କର୍ମଫଳ ଉପରେ ତୁମର କୌଣସି ଅଧିକାର ନାହିଁ। ତେଣୁ ତୁମେ କର୍ମ କରିଚାଲ, କିନ୍ତୁ କର୍ମଫଳ ଉପରେ ଆସକ୍ତି ରଖ ନାହିଁ। କର୍ମଫଳର ତୁମେ କାରଣ ହୁଅ ନାହିଁ ଏବଂ କର୍ମ କରିବାରେ ଅନାସକ୍ତ ମଧ୍ୟ ହୁଅ ନାହିଁ, କାରଣ ଯିଏ କର୍ମ ନ କରେ ତାକୁ କିଛି ପ୍ରାପ୍ତ ହୁଏ ନାହିଁ। ପୂଜାରୀ କର୍ମ ଉପରେ ତାକୁ ସମସ୍ତ ଜ୍ଞାନ ଦେଲେ। ପାର୍ଥ ପୂଜାରୀଙ୍କ ସମସ୍ତ କଥା ମନ ଦେଇ ଶୁଣୁଥିଲା ଆଉ ଘରକୁ ଫେରିଲା। ତା ପରଦିନ ସକାଳେ ତାଙ୍କ ବାପା ସବୁଦିନ ପରି ତାର ଚାକିରି ନ କରିବାକୁ ନେଇ ପାର୍ଥକୁ ବହୁତ ଭଲମନ୍ଦ କହିଲେ। ପାର୍ଥ ମଧ୍ୟ ପ୍ରତି ଉତ୍ତରରେ ତା ବାପାଙ୍କୁ ବହୁତ କିଛି ଶୁଣାଇଦେଲା ଆଉ ସେଠାରୁ ପଳାଇ ଆସିଲା। ତାପରେ ପାର୍ଥ ସେଠାରୁ ବାହାରି ଶ୍ରୀକୃଷ୍ଣ ମନ୍ଦିରରେ ଯାଇ ପହଞ୍ଚିଲା। ସେଠାରେ ପୂଜାରୀଙ୍କୁ ସମସ୍ତ କଥା କହିଲା। ସବୁ କଥା ଜାଣିବା ପରେ ପୂଜାରୀ କହିଲେ, ତୁମେ ତୁମ ବାପାଙ୍କ ଉପରେ ରାଗିକି କିଛି ଠିକ୍ କଲନି। ଏହି ସମ୍ବନ୍ଧରେ ମୁଁ ତୁମକୁ କିଛି ଉପଦେଶ ଦେଉଛି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଅର୍ଥାତ୍ କ୍ରୋଧରୁ ଅତ୍ୟନ୍ତ ମୂଢ଼ଭାବ ବା ମୂର୍ଖତାରୁ ଉତ୍ପନ୍ନ ହୋଇଥାଏ। ମୂଢ଼ ଭାବରୁ ସ୍ମୃତି ଭ୍ରମ ହୋଇଯାଏ। ସ୍ମୃତି ଯେତେବେଳେ ଭ୍ରମ ହୋଇଯାଏ, ସେତେବେଳକୁ ଆମର କିଛି ହିତାହିତ ଜ୍ଞାନ ରହେ ନାହିଁ, ଅର୍ଥାତ୍ ଜ୍ଞାନ ଶକ୍ତିର ନଷ୍ଟ ହୋଇଯାଏ ଏବଂ ବୁଦ୍ଧି ନାଶ ହେବାରୁ ସେହି ପୁରୁଷ ନିଜର ସ୍ଥିତିରୁ ତଳକୁ ଖସିଯାଏ। ଏସବୁ ଶୁଣିଲା ପରେ ପାର୍ଥ ନିଜ ଭୁଲ ବୁଝିପାରିଲା ଆଉ କହିଲା, ମୋ ଦ୍ୱାରା ବଡ଼ ଭୁଲ ହେଇଯାଇଛି, ମୋତେ ସୁଧାରିବାକୁ ପଡ଼ିବ। ପାର୍ଥ ଗୀତାର ସବୁ କଥା ନିଜ ଜୀବନ ସହ ଯୋଡ଼ି ଦେଖୁଥାଏ ଆଉ ସବୁ ବାର୍ତ୍ତାକୁ ବହୁତ ମନ ଧ୍ୟାନ ଦେଇ ଶୁଣୁଥିଲା ଆଉ ସେ ସବୁର ଅର୍ଥକୁ ବୁଝି ନିଜ ଜୀବନରେ ବିନିଯୋଗ କରିବାକୁ ଲାଗିଲା। ଧୀରେ ଧୀରେ ତାର ସ୍ୱଭାବରେ ବହୁତ ସାରା ପରିବର୍ତ୍ତନ ଆସିଲା। ସେ ଦିନେ ତା ବାପାଙ୍କୁ କହିଲା, ବାପା, ମୁଁ ମ୍ୟାନେଜରଙ୍କ ସହ କଥା ହେଇଯାଇଛି ଆଉ କାଲିଠାରୁ ମୁଁ ସେଠାକୁ କାମ କରିବାକୁ ଯିବି। କାରଣ କୌଣସି ବି କର୍ମ ଛୋଟ ବା ବଡ଼ ନୁହେଁ। ଆମ ହାତରେ ତ କେବଳ କର୍ମ କରିବା ଅଛି ଆଉ ତାର ଫଳ ଈଶ୍ୱରଙ୍କ ହାତରେ। ଏକଥା ଶୁଣିକରି ତା ବାପା ମା ଉଭୟ ବହୁତ ଖୁସି ହେଲେ। ପରଦିନ ପାର୍ଥ ସକାଳୁ ସକାଳୁ ଉଠିକରି ନିଜ କାମ ସାରି ଅଫିସକୁ ବାହାରିଗଲା।
ସେଠାରେ ସେ ବହୁତ ମନ ଧ୍ୟାନ ଦେଇ ସବୁ କାମ ଗୁଡ଼ିକ କରିବାକୁ ଲାଗିଲା। ତାର ବ୍ୟବହାର ଆଉ ତା କାମ କରିବାର ଇଚ୍ଛାକୁ ଦେଖି ସେଠାକାର ମ୍ୟାନେଜର ବହୁତ ଖୁସି ହେଲେ। ତାପରେ ପାର୍ଥର ଶିକ୍ଷାଗତ ଯୋଗ୍ୟତା ଆଉ ତାର କାମ କରିବାର ଶୈଳୀକୁ ଦେଖି ମ୍ୟାନେଜର ତାକୁ ସୁପରଭାଇଜରର ପଦ ଦେଲେ। କିଛି ଦିନ ପରେ ପାର୍ଥ କୃଷ୍ଣ ମନ୍ଦିରକୁ ଗଲା ଆଉ ପୂଜାରୀଙ୍କୁ ଗୁରୁ ଦକ୍ଷିଣା ସ୍ୱରୂପ କିଛି ଟଙ୍କା ଦେଲା ଆଉ କହିଲା, ଆପଣ ମୋତେ ବହୁତ ବଡ଼ ଜ୍ଞାନ ଦେଇ ମୋର ଜୀବନର ପରିବର୍ତ୍ତନ କରେଇ ଦେଇଛନ୍ତି। ଏହି ଛୋଟ ଦକ୍ଷିଣା ମୋ ଠାରୁ ସ୍ୱୀକାର କରନ୍ତୁ। କିନ୍ତୁ ପୂଜାରୀ ସେ ଦକ୍ଷିଣାକୁ ନେଇନଥିଲେ। ସେ ଦକ୍ଷିଣାକୁ ପାର୍ଥକୁ ଫେରେଇ ଦେଇ କହିଥିଲେ, ତୁମେ କିଛି ଗୀତା ବହି କିଣି ଆଣ ଆଉ ତାକୁ ନିଜ ପଢ଼ିବା ସହ ସେହିମାନଙ୍କୁ ବାଣ୍ଟ ଯେଉଁମାନେ ତୁମ ପରି ଉଚିତ ମାର୍ଗରୁ ଭ୍ରମିତ ହେଇଯାଇଥିବେ। ତାପରେ ପାର୍ଥ ସେଇଆ ହିଁ କଲା। ସେଦିନଠାରୁ ପାର୍ଥ ଜୀବନର ସବୁ ସମସ୍ୟାର ସମାଧାନ ହେବାକୁ ଲାଗିଲା। ଏଥିରୁ ଆମେ ଜାଣିବାକୁ ପାଇଲେ ଯେ ଯେକୌଣସି ପରିସ୍ଥିତିରେ କର୍ମ କରିବା ଛାଡ଼ିବା ଉଚିତ ନୁହେଁ ଆଉ କ୍ରୋଧ ଆସୁଥିବା ସମୟରେ ଧୈର୍ଯ୍ୟ ଧରି ଶାନ୍ତ ରହିବା ପାଇଁ ଚେଷ୍ଟା କରିବା ଉଚିତ। ଆଉ ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଚମତ୍କାରିତା। ତେବେ ରହିଲି, ନମସ୍କାର, ରାଧେ କୃଷ୍ଣ।